ଭାଇ ଏନ୍ ଭାସ୍କର ରାଓ ଆଜ୍ଞାକୁ ବି କହୁଛେ, ସେ ବି ଆମର ବିଜୁ ଜନତା ଦଳର, କିନ୍ତୁ ସେ ସବୁ ହେବାକୁ ଆମେ ଦେବୁ ନାହିଁ। ଆଜି ଭାସ୍କର ଚାହିଁଲେ କ୍ୟାଣ୍ଡିଡେଟ୍ ଦେଲେ ଆମେ ତାକୁ ଭୋଟ ଦେବୁ ନାହିଁ। ଆଜି ମହାପାତ୍ର, କୃଷ୍ଣ ମହାପାତ୍ର ଆଜ୍ଞାକୁ ବି କହୁଛି, କାଶୀପୁର ବ୍ଲକର ଯେ କି ସର୍ବସର୍ବ ଆମ ବିଜୁ ଜନତା ଦଳର ବରିଷ୍ଠ ନେତା, ଆଜି ମହାପାତ୍ର ଆଜ୍ଞାଙ୍କର ନାଁ ବି କହୁଛୁ, ତାଙ୍କର ଇଚ୍ଛାରେ ଯଦି ନାଁ ବାଛି ଦେଲେ ସେ ଲୋକ ଆମେ ତ କଦାପି ଭୋଟ ଦେବୁ ନାହିଁ।
ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାଶୀପୁର ବ୍ଲକଠାରେ ବଡ଼ମାରିଭଟା ଘୁଷୁରାବେଡ଼ାଠାରେ ଏକ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳ କାଶୀପୁର ତରଫରୁ ଆୟୋଜନ କରାଯାଇଥିଲା। କାଶୀପୁର ବ୍ଲକର ସମସ୍ତ ଭୋଟର୍ସ ଏବଂ ସମସ୍ତ କର୍ମୀ ଏବଂ ନେତାମାନେ, ପଞ୍ଚାୟତ ସ୍ତରର ନେତାମାନେ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ଏଥର ଲୋକତନ୍ତ୍ରରେ ଲୋକଙ୍କର ନିଷ୍ପତ୍ତି ଅନୁସାରେ 2024ରେ ଲୋକଙ୍କ ହିସାବରେ ନେତା ହେବାର ଆବଶ୍ୟକତା ଅଛି। ଏଇ ଗୋଟାଏ କଥା ହିଁ ବାହାରୁଛି ସମସ୍ତଙ୍କ ମୁହଁରୁ। ଲୋକ ଯାହାକୁ ନିଷ୍ପତ୍ତି ନେବେ, ସେଟା ସମୟ ଆସିଲେ ଆପଣମାନେ ଜାଣିପାରିବେ।
ଗଣେ ଜଣେ ସୈନିକ ହେଇଛୁ। ବିଜୁ ବାବୁ ସେ ଗୋଟେ ନେତା ହେଲେ ଆମେ ବନ୍ଧୁକ ଅଛୁ, ଆମେ ଗୁଳି ଫୁଟଉଛୁ। ବିଜୁ ବାବୁକୁ ଆଜି, ନବୀନ ବାବୁକୁ ଆଜି 25 ବର୍ଷ ମୁଖ୍ୟମନ୍ତ୍ରୀ କରିଛୁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବେ ବି ଚାହିଁଛୁ, କିନ୍ତୁ କରେଇ କରି ଦେବୁ। କିନ୍ତୁ ଆମର ପ୍ରତିଶ୍ରୁତି ଆଜି 24ଟା ଜିପିରୁ ଆସିଥିବା, ପ୍ରତ୍ୟେକ ଜିପିରୁ ଆସିଥିବା ଚାରିଟା ପାଞ୍ଚଟା କର୍ମୀ ଭାବନ୍ତୁ ନାହିଁ ଏ ଚାରି ପାଞ୍ଚ ଜଣ ନୁହେଁ ବୋଲି, କିନ୍ତୁ ଏମାନେ 400ରୁ 200 4000 ଲୋକ ଆମେ ହେଇପାରିବୁ। ଆଜି ଆମେ ନେତାମାନଙ୍କୁ ଅଛୁ, ଯେହେତୁ ଆମର ଏଇଠି ଆମର ରାୟଗଡ଼ା ନିର୍ବାଚନରେ ଅଛି, ଏଇଠି ଯେତେ ବି କରୁଥିଲେ ନେତାମାନେ କରୁଥିଲେ, ନେତାମାନେ ନେତା ବାଛି କରି ଦଉଥିଲେ, ସେମାନଙ୍କୁ ଆମେ ଆଜି ଭୋଟ ଦଉଥିଲୁ। କିନ୍ତୁ ଆଜି ଆମେ ନିଷ୍ପତ୍ତି ନେଉଛୁ, ଆମେ ଜନତା ହିଁ ନେତାକୁ ବାଛିବୁ। ଆଜି ଯାହାର ନା ଆମେ ଦେବୁ, ତାର ନା ଆଜି ଶୁଣିବାକୁ ବାଧ୍ୟ। ଆଜି ମୁଁ ଏଠି ରାୟଗଡ଼ା ବିଧାନସଭାର ଯେ କି ଆମର ବିଜୁ ଜନତା ଦଳର ଯେ କି ନିଜେ ବରିଷ୍ଠ ନେତାମାନଙ୍କର ନାଁ ଧରିକରି କହୁଛି, ଭାଇ ଏନ୍ ଭାସ୍କର ରାଓ ଆଜ୍ଞାକୁ ବି କହୁଛି, ସେ ବି ଆମର ବିଜୁ ଜନତା ଦଳର, କିନ୍ତୁ ସେ ସବୁ ହେବାକୁ ଆମେ ଦେବୁ ନାହିଁ। ଆଜି ଭାସ୍କର ଚାହିଁଲେ କ୍ୟାଣ୍ଡିଡେଟ୍ ଦେଲେ ଆମେ ତାକୁ ଭୋଟ ଦେବୁ ନାହିଁ। ଆଜି ମହାପାତ୍ର, କୃଷ୍ଣ ମହାପାତ୍ର ଆଜ୍ଞାକୁ ବି କହୁଛି, କାଶୀପୁର ବ୍ଲକର ଯେ କି ସର୍ବସର୍ବ ଆମ ବିଜୁ ଜନତା ଦଳର ବରିଷ୍ଠ ନେତା, ଆଜି ମହାପାତ୍ର ଆଜ୍ଞାଙ୍କର ନାଁ ବି କହୁଛୁ, ତାଙ୍କର ଇଚ୍ଛାରେ ଯଦି ନାଁ ବାଛି ଦେଲେ ସେ ଲୋକ ଆମେ ତ କଦାପି ଭୋଟ ଦେବୁ ନାହିଁ। ଆଉ ଏତିକି ମନେ ରଖନ୍ତୁ, ଏଇ କର୍ମୀମାନଙ୍କର ଉପସ୍ଥିତିରେ ହିଁ ଆମେ ସେଇଠି ଆମେ ନିଜେ ନେତୃତ୍ୱ ନେବ, ନେତା ଆମର କିଏ ହେବ। ଆଉ ଏତିକି ମନେ ରଖନ୍ତୁ ଯେ ଆମର ବରିଷ୍ଠ ନେତାମାନେ ଯେହେତୁ ଆମେ ସେ ଦଳରେ ଖଟିଛୁ ଏବଂ ଖଟୁଛୁ ଆଉ ଖଟିବି ଥିବୁ। ଆଜି ଆମେ ଶପଥ କରୁଛୁ, ଆମମାନଙ୍କର ଉପସ୍ଥିତିରେ ଯଦି ସେ କ୍ୟାଣ୍ଡିଡେଟ୍ ଯଦି ଆମର ତିଆରି କରିବେ ନାହିଁ, ଆମର ବିନା ଅନୁପସ୍ଥିତିରେ ସେମାନେ ଯଦି କରିବେ ବୋଇଲେ ଆମେ ଆଉ ବିଜୁ ଜନତା ଦଳକୁ ଭୋଟ ଦେବୁ ନାହିଁ। ଏଇଟା ନିଶ୍ଚିତ ଭାବରେ ଆମେ କହୁଛୁ, ଦଳି ଦଳନ୍ତ ହେଇକି ରହିଛୁ। ଆଉ ରାୟଗଡ଼ା ଭାସ୍କର ଆଜ୍ଞାକୁ ବି କହୁଛୁ, ଗଲା ବି ଆମେ ମାଗିଥିଲୁ ଆଜ୍ଞା, ଯୁବ ପିଲାକୁ ଦିଅନ୍ତୁ, କାଶୀପୁର ବିଜୟ କାଶୀପୁର ବ୍ଲକର ନେତା କର୍ମୀକୁ ଗୋଟେ ଦିଅନ୍ତୁ। ଆପଣ ଦୁଇଥର ନେଲେନି, ଗଲା ଥର ବି କହିଥିଲେ, ମୁଁ ଏଥର ଦୁଇଥର ନେଉଛି, ତୃତୀୟ ଥରକୁ ନିଶ୍ଚୟ।
କାଶୀପୁର ବ୍ଲକର କ୍ୟାଣ୍ଡିଡେଟ୍ ଦେବି କହିଥିଲେ, କିନ୍ତୁ ସେ ସବୁ କହିଲେ ନାହିଁ ବୋଲି ଆଜି ଆମେ ବିଜୁ ଜନତା ଦଳର ଯେଉଁ ପରିସ୍ଥିତିରେ ପଡ଼ିଛୁ ସେ ନିଜେ ଦେଖୁଛନ୍ତି। ଆମେ କାହାକୁ ଜିତେଇଲୁ। ଏଥର ବି ଶପଥ ନେଇ କହୁଛୁ, ଭାସ୍କର ଆଜ୍ଞାକୁ କହୁଛୁ, ମହାପାତ୍ର ଆଜ୍ଞା କହୁଛୁ, ଜଗଦୀଶ ପାତ୍ରକୁ ବି କହୁଛୁ, ଏଇ ଆମର କର୍ମୀମାନଙ୍କର ଉପସ୍ଥିତିରେ ଏମାନେ ଆମର କର୍ମୀମାନଙ୍କର ବିନା ପରାମର୍ଶରେ ଯଦି କ୍ୟାଣ୍ଡିଡେଟ୍ ଦିଅନ୍ତି, ତାହେଲେ କଦାପି ଆମେ ଶଙ୍ଖା ଚିହ୍ନକୁ ଭୋଟ ଦେବୁ ନାହିଁ। ଏତିକି ମନେ ରଖନ୍ତୁ। ଆଜି ରାୟଗଡ଼ା ବିଧାନସଭାରେ ଯେହେତୁ ଆମର ବିନା
ଆଉ ଗୋଟେ କିଏ ଆଇବ, କର୍ମୀ ଉପସ୍ଥିତିରେ ଯଦି କ୍ୟାଣ୍ଡିଡେଟ୍ ପ୍ରସ୍ତୁତ କରନ୍ତି, ଆଉ ଗୋଟେ କିଏ ପ୍ରତିନିଧି କରବ, ଆଉ ଗୋଟେ କିଏ ନେତା ହେବ, ଏଇଟା ଆମେ ସୁନିଶ୍ଚିତ ଭାବରେ କହୁଛୁ ଏବଂ ଶପଥ ନେଇକରି କହୁଛୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି। ଜୟ ଜଗନ୍ନାଥ।